ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2022 ମସିହା ଅଗଷ୍ଟ ମାସର ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଅଗଷ୍ଟ ମାସର ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି ଆପଣଙ୍କ ଜୀବନ ପାଇଁ କିପରି ହେବ, ପାରିବାରିକ ଜୀବନ, କ୍ୟାରିୟର, ସ୍ୱାସ୍ଥ୍ୟ, ପ୍ରେମ ଜୀବନ, ଶିକ୍ଷା କ୍ଷେତ୍ର ସମସ୍ତ ବିଷୟରେ ସମ୍ପୂର୍ଣ୍ଣ ଫଳାଫଳ ଜାଣିବା। ସେଥିପାଇଁ ରାଶିଫଳକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆମେ ଦେଖିବା, 2022 ମସିହା ଅଗଷ୍ଟ ମାସଟି ପ୍ରତ୍ୟେକ କ୍ଷେତ୍ରରେ ସକାରାତ୍ମକ ଫଳାଫଳ ପ୍ରଦାନ କରିବ। ପ୍ରଥମେ ଜାଣିବା କ୍ୟାରିୟର ଏବଂ କାର୍ଯ୍ୟକ୍ଷେତ୍ର। କ୍ୟାରିୟର ଦୃଷ୍ଟିରୁ ଅଗଷ୍ଟ ମାସଟି ଆପଣଙ୍କ ପାଇଁ ବହୁତ ଭଲ ହେବାର ସମ୍ଭାବନା ଅଛି। ଅଗଷ୍ଟ ମାସର ପ୍ରଥମାଧ୍ୟାୟରେ ବିଛା ରାଶିର ଲୋକମାନେ ଯେଉଁମାନେ ଏକ ବିଦେଶୀ କମ୍ପାନୀରେ କାମ କରୁଛନ୍ତି କିମ୍ବା ବିଦେଶରେ ବ୍ୟବସାୟ କରୁଛନ୍ତି, ତେଣୁ ସେମାନେ ଏହି ସମୟ ମଧ୍ୟରେ ଲାଭ ପ୍ରାପ୍ତି କରିବେ। ଏହି ଅବଧିରେ ବିଛା ରାଶିର ସେହି ଲୋକମାନେ ଯେଉଁମାନେ ବିଦେଶରେ କାମ କରିବାକୁ ଇଚ୍ଛା କରନ୍ତି, ଏହି ସମୟ ମଧ୍ୟରେ ସେମାନଙ୍କର ଇଚ୍ଛା ମଧ୍ୟ ପୂରଣ ହୋଇପାରିବ, ଯେଉଁଥିପାଇଁ ଆପଣ ଅଳ୍ପ ପରିଶ୍ରମ କରିବା ସତ୍ତ୍ୱେ ଏହି ଅବଧିରେ ଅପାର ସଫଳତା ପାଇବାର ସମ୍ଭାବନା ମଧ୍ୟ ଅଛି। ତଥାପି ଏହି ମାସରେ ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କାହା ସହିତ ବିବାଦ ହୋଇପାରେ କିମ୍ବା ଆପଣ ଏକ ବିବାଦ ଭିତରକୁ ଯାଇପାରନ୍ତି। ଏପରି ପରିସ୍ଥିତିରେ ଆପଣଙ୍କୁ ନିଜକୁ ନିୟନ୍ତ୍ରଣ କରିବାକୁ ଏବଂ ଅନାବଶ୍ୟକ ବିବାଦରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ବିଶେଷ କରି କର୍ମକ୍ଷେତ୍ରରେ ବୟସ୍କମାନଙ୍କ ସହିତ କଥାବାର୍ତ୍ତା କରୁଥିବା ବେଳେ ଆପଣଙ୍କ ବାଣୀ ବା ଭାଷା ଉପରେ ଏକ ବିଶେଷ ପ୍ରତିବନ୍ଧକ ରଖିବାର ଆବଶ୍ୟକତା ରହିଛି। ଅଗଷ୍ଟ ମାସର ଶେଷ 15 ଦିନ ମଧ୍ୟରେ ସରକାରୀ କ୍ଷେତ୍ରରେ ସହିତ ଜଡ଼ିତ ବିଛା ରାଶିର ଲୋକମାନେ ଏକ ପ୍ରକାରର ସମ୍ମାନ ପାଇପାରିବେ। ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକଙ୍କ ପଦୋନ୍ନତି ପାଇଁ ଏହି ଅବଧି ଅନୁକୂଳ ଦେଖାଯିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ଭଲ ହେବାର ସମ୍ଭାବନା ଅଛି। ଏହି ମାସରେ ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତି ହେବ। ଆହୁରି ମଧ୍ୟ ଏହି ମାସରେ ଆପଣ ଏକ ଗୁପ୍ତ ଉତ୍ସରୁ ଟଙ୍କା ମଧ୍ୟ ପାଇପାରିବେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଆହୁରି ଅଧିକ ମଜବୁତ କରିବାରେ ଲାଗିବ। ଧାର୍ମିକ କ୍ଷେତ୍ରରୁ ଆର୍ଥିକ ଲାଭ ପ୍ରାପ୍ତି ହେବ। ଏହା ବ୍ୟତୀତ ଆପଣ ଏହି ସମୟ ମଧ୍ୟରେ ଆପଣଙ୍କର ଟଙ୍କାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକାଇ ପାରିବେ। ମାସର ଶେଷକୁ ବିଛା ରାଶିର ଲୋକମାନେ ଏହି ସମୟ ମଧ୍ୟରେ ବ୍ୟବସାୟରେ ଭଲ ଫଳାଫଳ ପାଇବାରେ ସଫଳ ମଧ୍ୟ ହୋଇପାରିବେ। ଆର୍ଥିକ ଲାଭ ସହିତ ଆପଣ ଏହି ସମୟ ମଧ୍ୟରେ ବ୍ୟବସାୟରେ ଅଟକି ରହିଥିବା ଟଙ୍କା ମଧ୍ୟ ପାଇପାରିବେ, ଯେଉଁ କାରଣରୁ ଏହି ମାସରେ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବାର ସମ୍ଭାବନା ମଧ୍ୟ ଅଛି। ତଥାପି ଆପଣଙ୍କୁ ଏହି ମାସରେ କାହାକୁ ଟଙ୍କା ଦେବା କିମ୍ବା ଟଙ୍କା ଆଣିବା ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଉଛି, ନଚେତ୍ ଆପଣଙ୍କୁ ଟଙ୍କା ଫେରସ୍ତ ପାଇଁ ସଂଘର୍ଷ କରିବାକୁ ପଡ଼ିପାରେ। ମାସର ଦ୍ୱିତୀୟାଧ୍ୟାୟରେ ସରକାରୀ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଉପକୃତ ହୋଇପାରିବେ। ବିଦେଶରୁ ଟଙ୍କା ପାଇବାର ସମ୍ଭାବନା ମଧ୍ୟ ଅଛି। ସେହିପରି ଶିକ୍ଷା କ୍ଷେତ୍ର ବିଦ୍ୟାର୍ଥୀମାନେ ଆପଣ ବହୁତ କଠିନ ପରିଶ୍ରମ କରିବେ, କିନ୍ତୁ ଇଚ୍ଛାକୃତ ଫଳାଫଳ ନ ପାଇ ମନ ଆପଣଙ୍କର ହତାଶ ହୋଇ ରହିବ। ଏପରି ପରିସ୍ଥିତିରେ ପିତାମାତାଙ୍କ ସହିତ ଆପଣଙ୍କର ସମସ୍ୟା ଅଂଶୀଦାର କରନ୍ତୁ, ଯାହାଦ୍ୱାରା ଆପଣ ଉପଯୁକ୍ତ ମାର୍ଗଦର୍ଶନ ପାଇବେ। ଯଦି ଆପଣ ବର୍ତ୍ତମାନ ଦ୍ୱାଦଶ ପାସ୍ କରିଛନ୍ତି ଏବଂ କଲେଜରେ ଅଛନ୍ତି, ତେବେ ଆପଣଙ୍କର କ୍ୟାରିୟର କରିବା ଉପରେ ଆପଣଙ୍କର ବିଶେଷ ଧ୍ୟାନ ରହିବ ଏବଂ ଏଥିପାଇଁ ଆପଣ ମୁଖ୍ୟତଃ ଆପଣଙ୍କର ସାଙ୍ଗମାନଙ୍କ କଥା ପ୍ରତି ବିଶେଷ ଧ୍ୟାନ ଦେବେ। ଯଦି ଆପଣ କୌଣସି ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ମାସରେ ଆପଣ କିଛି ଶୁଭ ସଂକେତ ପାଇପାରିବେ। ଏହା ସହିତ ଆପଣଙ୍କ ମନ ଆନନ୍ଦିତ ହେବ, ଯାହା ଭବିଷ୍ୟତରେ ସକାରାତ୍ମକ ଫଳାଫଳ ଦେବ। ସେହିପରି ଜାଣିବା ପ୍ରେମ ଏବଂ ବୈବାହିକ ଜୀବନ। ବିଛା ରାଶିର ପ୍ରେମୀ ଯୁଗଳଙ୍କ ପାଇଁ ଏହି ମାସ ଅତ୍ୟନ୍ତ ଆନନ୍ଦଦାୟକ ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ ପ୍ରେମୀ ଯୁଗଳଙ୍କ ମଧ୍ୟରେ ପ୍ରେମ ଭାବ ମଧୁର ହେବାର ସମ୍ଭାବନା ଅଛି।
ଏକା ସାଙ୍ଗରେ ଏହି ମାସରେ ଆପଣଙ୍କ ବୁଦ୍ଧି ବିବେକକୁ ବ୍ୟବହାର କରି ପରସ୍ପର ଉପରେ ଥିବା ବିଶ୍ୱାସକୁ ବଜାୟ ରଖିବାରେ ଆପଣ ସଫଳ ହୋଇପାରିବେ। ଏହି ମାସରେ ଆପଣଙ୍କ ମଧ୍ୟରେ ଥିବା ବିଶ୍ୱାସ ଆପଣ ଦୁହିଁଙ୍କ ଜୀବନସାଥୀ ଭାବରେ ବାଛିବା ପାଇଁ ପ୍ରେରଣା ଦେଇପାରନ୍ତି। ଯଦିଓ ଛୋଟ ଜିନିଷ ଉପରେ ମତଭେଦ ହୋଇପାରେ, କିନ୍ତୁ ଆପଣ ଦୁହିଁଙ୍କ ପ୍ରେମ ଉପରେ ଏହାର କୌଣସି ପ୍ରଭାବ ପକାଇବାର କୌଣସି ସମ୍ଭାବନା ନାହିଁ। ବିଛା ରାଶିର ଲୋକମାନେ ଏହି ମାସରେ ନିଜ ପ୍ରେମିକ ବା ପ୍ରେମିକା ସହିତ ଗଣ୍ଠି ବାନ୍ଧିବାକୁ ନିଷ୍ପତ୍ତି ନେଇପାରନ୍ତି କିମ୍ବା ଏହାକୁ ଏକତ୍ର ଯୋଜନା କରିପାରିବେ। ଅନ୍ୟପଟେ ଆପଣଙ୍କ ଦୁହିଁଙ୍କ ମଧ୍ୟରେ ଏକ ପ୍ରକାରର ସମ୍ପର୍କ ଅଛି ଯାହା ଆକର୍ଷଣ ହୋଇପାରେ। ବିବାହିତା ଲୋକଙ୍କ ବୈବାହିକ ଜୀବନ ମଧ୍ୟ ଏହି ମାସରେ ସୁଖଦ ହେବାର ସମ୍ଭାବନା ଅଛି ଏବଂ ଏହି ସମୟ ମଧ୍ୟରେ ଆପଣ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଅଧିକ ଶକ୍ତିଶାଳୀ ହୋଇପାରେ। ଏହି ମାସରେ ଏହା ଆପଣଙ୍କ ଦୁହିଁଙ୍କ ପ୍ରୟାସ ହୋଇପାରେ ଯେ ଆପଣ ଦୁହେଁ ଏକାଠି ବସି ବିବାଦକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବେ। ଏହା ସହିତ ବିଛା ରାଶିର ଲୋକମାନେ ଜୀବନ ଏବଂ ନିତ୍ୟକର୍ମକୁ ସଠିକ୍ ପଥରେ ଆଣିବା ଏବଂ ଏହାର ତ୍ରୁଟି ଦୂର କରିବା ପାଇଁ ଏହି ମାସରେ ନିଜ ପତିଙ୍କ ସହିତ ପରାମର୍ଶ କରୁଥିବାରୁ ଦେଖିବାକୁ ମିଳିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ଅନୁକୂଳ ରହିଛି। ଅଗଷ୍ଟ ମାସରେ ଆପଣଙ୍କ ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ହେବାର ସମ୍ଭାବନା ଅଛି। ଏହା ସହିତ ଗୃହରେ ଚାଲିଥିବା ପୁରୁଣା ବିତର୍କ ବା ବିବାଦ ମଧ୍ୟ ଏହି ସମୟ ମଧ୍ୟରେ ଶେଷ ହୋଇପାରେ। ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ଭାବନା ବିସ୍ତାର ହୋଇପାରେ, ଯେଉଁ କାରଣରୁ ଆପଣ ମାନସିକ ଶାନ୍ତି ଅନୁଭବ କରିପାରନ୍ତି। ଏହି ସମୟ ମଧ୍ୟରେ ଆପଣ ଘରର ଗୁରୁଜନଙ୍କ ପୂର୍ଣ୍ଣ ସମର୍ଥନ ଏବଂ ଆଶୀର୍ବାଦ ପାଇପାରିବେ, ଯେଉଁଥିପାଇଁ ଆପଣଙ୍କ ମନ ଖୁସି ରହିପାରିବ। ଏହି ସମୟ ମଧ୍ୟରେ ଆପଣ ନିଜ ପରିବାର ସଦସ୍ୟଙ୍କ ଠାରୁ ମାନ ସମ୍ମାନ ପାଇପାରନ୍ତି। ଏକ ନୂତନ ଅତିଥି ମଧ୍ୟ ଏହି ସମୟ ମଧ୍ୟରେ ଆସିପାରନ୍ତି। ବିବାହିତା ଲୋକମାନେ ଏହି ସମୟ ମଧ୍ୟରେ ନିଜ ପତିଙ୍କ ସମର୍ଥନ ପାଇପାରିବେ, ଯାହା ସାହାଯ୍ୟରେ ଆପଣ ଏହି ସମୟ ମଧ୍ୟରେ ଆପଣଙ୍କ ପରିବାରରେ କୌଣସି ନୂତନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯେକୌଣସି ଶୁଭ କିମ୍ବା ଧାର୍ମିକ କାର୍ଯ୍ୟର ଆୟୋଜନ ମଧ୍ୟ କରିପାରନ୍ତି। ଭାଇ ଓ ଭଉଣୀଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ ଏବଂ ଆପଣ ସେମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ପାଇପାରିବେ। ଅନ୍ୟପଟେ ଏହି ସମୟ ମଧ୍ୟରେ ଆପଣଙ୍କର ସାନ ଭାଇ ଓ ଭଉଣୀଙ୍କ ସ୍ନେହ ଏବଂ ସମ୍ମାନ ପାଇପାରିବେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଛା ରାଶିର ଲୋକଙ୍କ ପାଇଁ ମାସଟି ସାମାନ୍ୟ କଠିନ ସ୍ଥିତି ରହିବ। ଏହି ସମୟ ମଧ୍ୟରେ ବିଛା ରାଶିର ଲୋକମାନେ ମାନସିକ ସ୍ତରରେ ବିଚଳିତ ହୋଇପାରନ୍ତି। ଆହୁରି ମଧ୍ୟ ଏହି ମାସରେ ରକ୍ତଜନିତ ରୋଗ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏପରି ପରିସ୍ଥିତିରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଅସୁବିଧା ହେଲେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ଆପଣଙ୍କୁ ଦମ୍ପତିଙ୍କ ସହ ଜଡ଼ିତ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ଆପଣଙ୍କୁ ଅତ୍ୟଧିକ ଚାଲିବା ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଉଛି। ଏକ ଛୋଟ ରୋଗ ଆପଣଙ୍କୁ ମାନସିକ ଚାପ ଦେଇପାରେ, ସେଥିପାଇଁ ବିଶେଷ କରି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଖାଇବା ପିଇବା ଠିକ୍ଠାକ୍ ରଖନ୍ତୁ। ତେବେ ଆପଣଙ୍କ ପାଇଁ ପ୍ରତିକାରକ ହେଲା, ଆପଣ ପ୍ରତ୍ୟେକ ଦିନ ଭଗବାନ ହନୁମାନଙ୍କର ପୂଜା ଅର୍ଚ୍ଚନା କରି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର ଦିନ ସୁନ୍ଦରକାଣ୍ଡର ପାଠ କରନ୍ତୁ। ବୁଧବାର ଦିନ ସନ୍ଧ୍ୟାରେ କଳା ତେଲ ମଞ୍ଜି ଦାନ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି ନିଶ୍ଚିତ ଭାବରେ ଖଣ୍ଡନ ହେବ, ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ପସନ୍ଦ ଆସିଥାଏ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।